ବିଜୁ ପଟ୍ଟନାୟକ ସେତୁ। କେଡ଼େ କେଡ଼େ ବଡ଼। ଦେଖ ଆଡ଼େ ଇଆଡ଼େ ଟିକେ ଦେଖାଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଠିକ୍ ଅଛୁଁ, ଆଉ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛେ ହେମାଙ୍ଗିନୀ ଭୋଇ ବ୍ଲଗ୍ସକେ। ଆଉ ଆଜି ଆମେ ଏଇଟା ରାଉରକେଲାନୁ ଗାଁକେ ଯାଉଛୁ, ଆମର ଗାଁକେ ନୂଆ ଖାଇବାର୍ ଲାଗି। ତ ଇନୁ ଟିକେ ଆମର ବିଜୁ ପଟ୍ଟନାୟକ ସେତୁ ଉପରେ ଟିକେ ଏଇଟା ମୁଇଁ ଇଣ୍ଟ୍ରୋ ଟିକେ ନଉଛେ। ଆଉ ଦେଖୁନ୍, ନଦୀଟା କେତେ ବଢ଼ିଆ ସୁନ୍ଦର ହେଇଛେ, ପାଣି, ତାର ପାଖେ ପଥର, ବହୁତ ମଜା ଦଉଛେ, ବହୁତ ବଢ଼ିଆ ଲାଗୁଛେ ଭିଉଟା। ଆଉ ଆମେ ଯାଉଛୁ ତ ଗାଁକେ ଯାଉଛୁ, ସେନୁ ସବୁ କାଣା ନୂଆ ତ ଖାଇମୁ, ନୂଆଖାଇର ସବୁ ଦେଖାମି କେନ୍ତା କରି ନୂଆ ଖାଇସନ୍ ଯେ ଆମର୍ ଗାଁତି। ଚାଲୁନ୍ ଦେଖମା, ତାପରେ କଥା ହେମା। କାଲକେ ତ ଗଣେଶ ପୂଜା, ଗଣେଶ ପୂଜାର କିଛି ଦେଖେଇ ପାରେ। ଆଉ ତାପରେ 1 ତାରିଖ ଆର ଦିନ ନୂଆଖାଇ କେନ୍ତା ନୂଆ ଖାଇମୁ ସେଟା ମାନେ ଦେଖାମି। ଚାଲନ୍ କଥା ହେମା ପରେ। ଆମେ ଏଇଟା ଆସିଗଲୁ ସୋନପୁର ଟାଉନକେ। ତ ଦେଖୁନ୍, ସୋନପୁରର କୋର୍ଟ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି, ରେଡ଼୍ କଲର୍। ଆଉ ଦେଖ ଇନର୍ ଭିଉ, ପୁରା ଟାଉନର ଭିଉ ଗ୍ରୀନ୍ ଗ୍ରୀନ୍, ବହୁତ ମଜା ଲାଗୁଛି ଦେଖବାର୍ କାଜେ। ଦେଖୁନ୍, କେତେ ମସ୍ତ ଦେଖାଯାଉଛି। ଦେଖୁନ୍ ଆପଣମାନେ, କାଣା କାଣା ଏଇଠି ଯାଉଛେ ଆମର ଆଗେ ଆଗେ ଯେ। ଆଉ ଇନର୍ ଭିଉ ଦେଖବାର୍ କାଜେ କେତେ ମସ୍ତ ଲାଗୁଛେ।
ଏଇଟା ହଉଛି ଦେଶୀ ଚିକେନ।
ଆଉ ଏବେ ମୁଇଁ ଘରକେ ପହଞ୍ଚିଗଲି।
ତ ଏଇଟା ମୁଇଁ ଦେଶୀ ଚିକେନ ଖାଉଛେ।
ତ ଏଇଟା ରାତି ହେଇଗଲା।
ଆଉ ଖାଲି ଭାତ ଖାଉଛେ, ଡାଲି କି ସେ ଅଲଗା ତରକାରୀ ମାନେ ନାଇଁ ଖାଇବା ନା।
ତ ଏଇଟା ରାତିର ଖାଇବାଟା। ଏଇଟା ଆମେ ଖାଉଛେ ଭାତ ଆଉ ଖାଲି ଚିକେନ ଆର୍
ଏଇଟା ଖାଉଛେ ରାତିରେ ଇନକେ ପହଞ୍ଚିଲାକେ, ମୋର୍ ଗାଁକେ ପହଞ୍ଚିଲାକେ କୁଣ୍ଡାବନ। କେନ୍ତା ଦିଶୁଛେ ମୋର୍ ତରକାରୀ। ଏଇଟା ହଉଛି ଦେଶୀ ଚିକେନ। ଏଇଟା ଆପଣମାନେ ଦେଖୁଛନ୍ ଚାଉଲ ଚୁନା, ଏଇଟା ନାଇକେ 5 କେଜି। ତ ଆମେ ଆଜି ବନାମୁ ଅର୍ସା ପିଠା। ଆରୁ ଅର୍ସା ପିଠା କେନ୍ତା କରି ବନଉଛନ୍ ଆପଣମାନେ ଦେଖିବେ। ଆମର୍ ଗାଁଟା ଭିଲେଜ ପିଠା ବନା, ଅର୍ସା ପିଠା ବନା। ଆରୁ ଇନୁ ଇଟା ଦେଖୁନ୍, ଇଟା ଆମର କାଣା କି ପାଣି ବସେଇଛନ୍, ଆରୁ ଇଟା ଚିନି ଦିଆ ହେଇଛି। ତ ଇ ଚିନି ତାର ପୁରା ସେ ତେଲ ଭଳିଆ ଚପ୍ ଚପ୍ କଲା ଭଳିଆ ହେଲେ ଇଟା ସବୁ ଚୁନାକେ ଦେଇଦେବେ ଆରୁ ଘାଟବେ। ତାର ବତର ହେଇଗଲେ ତାର ସେ ପୁରା ତେଲ ଭଳିଆ ହବ, ଜଡ଼ା ତେଲ ଭଳିଆ ହବ। ତାକେ ପାକ୍ କରି କରି ଇନୁ କରବେ। ଆମ ମା, ଆମ କାକି, ଦୁଇଟା କାକି ମାନେ କରବେ। ଏଇଟା ହେଲା ନା କି ଏଇଟା ଆମ କାକି ଟେଷ୍ଟ କରୁଛନ୍। ଏଟା ହେଦେ ନାଇଁ ହେବା ତାଲି, ଯେତେବେଲେ ନାଇକେ ହାତେ ଲଟ୍ ଲଟ୍ କରବା, ଜଡ଼ା ତେଲ ଭଳିଆ ଲାଗ୍ବା, ସେ ଟାଇମ୍ରେ ଏଇଟା ହେଲା ବୋଲି କରି ଚୁନାକେ ଦେବେ, ଟିକେ ଟିକେ ଦେଇକରି ଘାଣ୍ଟବେ। 5 କେଜି ଚୁନାରେ ଏଇଟା 2.5 କେଜି, 2 କେଜି ଅଧା ଚିନି ଏଇଟା ଖାଇବା ବୋଇଲେ ତାର ପିଠା ବଢ଼ିଆ କିନା ଅର୍ସା ପିଠା ବନବା। ଏଇଟା ବନଉଛନ୍ ଚିନି ଅର୍ସା। ତ ଟିକେ ପାଣି ଦେଇ ଦେଇଛନ୍ ଅଧିକା ବୋଇଲେ ଏଇଟା ବସେଇଛନ୍। ଆପଣମାନେ ଦେଖୁନ୍, ଏଇଟା ଆମ ଗାଁନେ ବନା ଯାଉଛି, ଆମ ଘରେ କେନ୍ତା ନିଆଁ ଜଲୁଛି, ଡକ୍ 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 ବୁଆଗୋ ଲା। ଆମ କାକି ବନାବେ।
ଆରୁ ଆମ ଗୋଟେ କାକି ଆଡ଼େ ବସିତେ ପରେ ଦେଖାଉନି, ଏବେ ଆସିଲେ ବନାଲା ବେଲକେ ଦେଖାଉନି।
ଦେଇଛୁ, ଏବେ ପିଠା କରମୁ।
ଥ ଥ। ହଁ।
ଏଟା ଚିନି ବସେଇଥିଲୁ ପୂର୍ବରୁ, ଆଉ ସେ ଚାଉଳ ଗୁଣ୍ଡକେ ଏଟା ଚିନି ହେଇଆଇଲା ପରେ ଏଟା ଦେଇକି ଘାଣ୍ଟିଛୁ। ଏବେ ଅର୍ସା ପିଠା ବନାମୁ।
ବତର ହେଇଗଲାନ ତ ଏଇଟା?
ହଁ, ପୁରା ବତର ହେଲାନ।
ଚିନି ଅର୍ସା ନାଇଁ?
ହଁ, ଏଇଟା ପୁରା ବଢ଼ିଆ। ଟିକେ ଟିକେ ଏନ୍ତା ଉଲୁଥିବା ବେଲେ କରବ ବେଲେ ସେଟା ଶୁଖା ନେଇ ହେଲା, ଲସ୍ ଲସ୍ କରୁଥିବା।
ପାଗ ନାଇଁ କେଁ?
ହଏ।
ଆଉ ଦେଖନ୍, ଆଗକେ ଆମେ କେନ୍ତା କରି ବନାବେ ଆମ କାକି ମାନେ ପିଠା। ତ ଏଇଟା ନୂଆଖାଇ ଲାଗି ପିଠା ବନା ହଉଛେ। ଆର୍ କେନ୍ତା ଦିଶବା ଆରୁ ଲସ୍ ଲସ୍ କରବା କି ଶୁଖା ହେବା ଯେ?
ନେ ରାସ ବି ଟିକେ ଦେଇଛୁ, ଇଲାଚି ଲବଙ୍ଗ ବି ଦେସନ୍ ଯେ, ଇଲାଚି ଲବଙ୍ଗ ନାଇଁ ଦିନା, ଖାଲି ରାସ ଦେଇ ଦେଇଛି।
ଓହୋ ହୋ, ଇଲାଚି ଲବଙ୍ଗ ନାଇଁ ବାସ୍ନା ନାଇଁ ହେଲେ ବି ଭଲ ଲାଗ୍ସି ମତେ। ଅର୍ସା ପିଠାରେ ନାଇଁ କେଁ? ରାଶି ଆଉ ନଡ଼ିଆ ବି ଲଗାସନ୍ ନାଇଁ ଗୋ?
ହଏ।
ନଡ଼ିଆ ଦେଲେ ଟିକେ ଗୋଟେ ଗୋଟେ ବତରରେ ବେଶୀ ନାଇଁ ଫୁଲେ ନାଇଁ ଗୋ?
ହଏ, ସେଟା ହେନ୍ତା ରହିଯାଇଥିସି।
ବୋଲେ ହେଥିଲାଗି ଖାଲି ରାଶି ଦିଆ ହେଇଛେ ଆଉ ନଡ଼ିଆ ନାଇଁ ଦେବା।
ଆଉ ଯିଏ ଚାହିଁଲା ବୋଇଲେ ସେ ଏଇଟା ସୁପ୍ ବି ଦେସନ୍, ପାନମହୁରି।
ହଁ, ଆମେ ତ ଏଇ ପ୍ରଣାଳୀ କରସୁଁ ବି, ଫିର୍ ବି ବଢ଼ିଆ ଲାଗ୍ସି ନାଇଁ ଗୋ?
ହଏ।
ମସ୍ତ ଲାଗ୍ସି, ସର୍ ପଡ଼ିଥିବା ବହୁତ ବଢ଼ିଆ। ଆପଣମାନେ ଦେଖିବେ, କଲା ପରେ ଦେଖାମି, ସେ ଟାଇମ୍ରେ କଥା ହେମା। ଚାଲୁନ୍, ଏଇଟା ହେଉଛି ଆମର ଭିଲେଜ୍ ମାନେ ଗାଁର ପିଠା ବନା, ଆରସା ପିଠା। ଏଇଟା ଦେଖୁନ୍, ଆମେ ପିଠା ବନଉଛୁ ତ ଏଇଟା ଲାଇନ୍ ଯାଇଛେ ଆଉ ସେଇଟା ଛାଣୁଛନ୍, ଭଲ କରି ନାଇଁ ଦିଶବା, ଦେଖାମି।
କେନ୍ତା ହେଲେ କାରବାର।
ଏଇଟା ଦେଖୁନ୍, ଆରୁ ଏଇଟା ପିଠା ଆମ୍ମା ହେ ଦେଖ ଭାଗଲା ପିଠା, ଆରସା ପିଠା ଦେଖ ଆମର କେତେ ବଢ଼ିଆ ଦିଶୁଛି। ସରଲା ଆରସା ପିଠା କର, ମସ୍ତ ଲାଗୁଛି। ନିମକି ବନା ହେଇଛି। ଆପଣମାନେ ଏଇଟା ଦେଖିପାରୁଥିବେ, ଆଉ ଏଇଟା କେସିଙ୍ଗାରେ ଗଣେଶ ମୂର୍ତ୍ତି ମାନେ ସବୁ ବିକ୍ରି ହଉଥିଲା। ତ ମୁଇଁ ଏଇଟା ଟିକେ ବହୁତ ସୁନ୍ଦର ଲାଗୁଥିଲା, ସବୁ ଡିଜାଇନର ଗଣେଶ ମୂର୍ତ୍ତି ମାନେ। ତ ମୁଇଁ ଏଇଟା ଟିକେ ଦେଖିଦେଇଛି, ଆପଣମାନେ ଦେଖୁନ୍ କେନ୍ତା ଲାଗୁଛେ। ଆଉ ସବୁ ଜାଗାରେ ତ ଏନ୍ତା ସବୁ ବିକ୍ରି ହଉଛେ। ଛୋଟ ଛୋଟ ଗଣେଶ ମୂର୍ତ୍ତି ମାନେ କେତେ ସୁନ୍ଦର ଦେଖାଯାଉଛେ। ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗୁଛେ କମେଣ୍ଟ କରିବେ। ଆଜିର ଭିଡ଼ିଓଟା ବାସ୍ ଏତ୍କି। ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ ଅଛନ୍ ବେଲେ ମୋର ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟା ଏତ୍କି, ବାଏ।